ପୁରୀ ଉଠାଦୋକାନୀମାନଙ୍କ ପାଇଁ ଖୁବଶୀଘ୍ର ଆରମ୍ଭ ହେବ ବଜାର। ଦିଲ୍ଲୀ ହାଟ ଷ୍ଟାଇଲରେ ଉଠାଦୋକାନୀମାନଙ୍କ ପାଇଁ ବଜାର କରିବା ନେଇ ହୋଇଛି ଆଲୋଚନା। ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ଆଇନମନ୍ତ୍ରୀ। ଖୁବଶୀଘ୍ର ପୂର୍ତ୍ତ ବିଭାଗ, ଜିଲ୍ଲା ପ୍ରଶାସନ ଆଉ ଶ୍ରୀମନ୍ଦିର ପ୍ରଶାସନ ମିଶି ଏ କାର୍ଯ୍ୟ କରିବେ। କିନ୍ତୁ ଏହି ବଜାର କେଉଁ ସ୍ଥାନରେ କରାଯିବ ତାହା ସ୍ପଷ୍ଟ ହୋଇନଥିବା ବେଳେ ଉଠାଦୋକାନୀମାନଙ୍କୁ ସାମାନ୍ୟ ଧୈର୍ଯ୍ୟ ରଖିବାକୁ ଅନୁରୋଧ କରିଛନ୍ତି ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ।
ତାଙ୍କର ଥଇଥାନ ପାଇଁ ଯଥାଯୋଗ୍ୟ ବ୍ୟବସ୍ଥା କରାହେଉଛି ଏବଂ ଏଠି ଯେଉଁମାନେ ଉଠା ଦୋକାନମାନଙ୍କରେ ବିଭିନ୍ନ ଯେଉଁ ଓଡ଼ିଶାର ଯେଉଁ ହସ୍ତଶିଳ୍ପ ପଦାର୍ଥ ଇତ୍ୟାଦି ଇତ୍ୟାଦି ବିକ୍ରି କରୁଥିଲେ, ସେମାନଙ୍କ ପାଇଁ ଦିଲ୍ଲୀ ହାଟ ଷ୍ଟାଇଲରେ ଏଠି ଗୋଟିଏ ପୁରା ବଜାର ଆରମ୍ଭ କରିବାର ପ୍ରକ୍ରିୟା ଆମେ ତା ବାବଦରେ ଆଲୋଚନା ବିଭାଗରେ ସରିଛି ଏବଂ ଖୁବ୍ ଶୀଘ୍ର ଆମେ ସେଇଟା ଜିଲ୍ଲା ପ୍ରଶାସନ ଆଉ ପୂର୍ତ୍ତ ବିଭାଗ ମିଶିକି ସେ କଥାଟା କରେଇବୁ। ମନ୍ଦିର ପ୍ରଶାସନର ବି ସେଥିରେ ସମ୍ମତି ଅଛି, ତେଣୁକରି ସେ କଥା ବହୁତ ଶୀଘ୍ର ହେବ। ତେଣୁକରି ସାମାନ୍ୟ ଧୈର୍ଯ୍ୟ ରଖିବାକୁ ମୁଁ ଉଠା ଦୋକାନୀ ଭାଇମାନଙ୍କୁ ଅନୁରୋଧ କରୁଛି।